ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆଜି ଗୋଟେ ନୂଆ ଆଇଟମ୍ ବନେଇବା। ଦେଖନ୍ତୁ, ମୁଁ ଡାଙ୍ଗ ନେଇକି ଗଲି ଓଉ ବିଛେଇତେ। ଦେଖନ୍ତୁ, ଆମ ବାଡ଼ିରେ ଓଉ ଅଛି। ଦେଖନ୍ତୁ, ଓଉ ମୁଁ ବିଛେଇଲି, ଆଣିକି ସେଠି ରଖିଲି ପିଣ୍ଡାରେ ଦେଇକି ମୁଁ କଟାକଟି ଆରମ୍ଭ କଲି। ଦେଖନ୍ତୁ କେମିତି କଟାଯାଏ ଓଉ। ଦେଖନ୍ତୁ, ମୁଁ ଦୁଇ ଫାଳ କଲି। ଦୁଇ ଫାଳ କରିକି ସେ ତା ମୁଣ୍ଡ ତାକୁ କାଟିଦେଲି। ସେଠି କାଟିଦେଲେ ବଢ଼ିଆ ଛଡ଼େଇ ହୁଏ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା କଷି କଷି ଅଛି, ସେଥିପାଇଁ ମୁଁ ତାକୁ ତା ଚୋପାଟା ଛଡ଼ଉନି, ଚୋପା ସହ ସବୁ ତରକାରୀ କରିଦେଉଛି। ଦେଖନ୍ତୁ, ମୁଁ କାଟି ନେଇଛି, କାଟି ଦେଇଛି। ଦେଖନ୍ତୁ, ମୁଁ ତାକୁ କଢ଼େଇରେ ଦେଲି। ବର୍ତ୍ତମାନ ସିଝେଇବା ତାକୁ। ବର୍ତ୍ତମାନ ଦେଉଛି ହଳଦୀ। ଦେଖନ୍ତୁ, ଲୁଣ ହଳଦୀ ଦେଇକି ମୁଁ ତାକୁ ଘାଣ୍ଟିକି ଢାଙ୍କୁଣୀ କରିଦେଲି। ଦେଖନ୍ତୁ, 10 ମିନିଟ୍ ହେଲା ପରେ ଦେଖନ୍ତୁ ଏଠି ସିଝି ଯାଇଛି, ବଢ଼ିଆ ସିଝି ଯାଇଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଦେଖାଉଛି। ବର୍ତ୍ତମାନ ସେଇ ଯେତିକି ପାଣି ଅଛି, ସେ ପାଣିଟା ସବୁ ଆମେ ଛାଣିଦେବା। ଦେଖନ୍ତୁ, କାହିଁକିନା ସେ ପାଣି ରହିଲେ କଷା କଷା ଲାଗେ, ସେଥିପାଇଁ ସେ ପାଣି ଗୁଡ଼ା ମୁଁ ସବୁ ବାହାର କରିଦେଉଛି। ଦେଖନ୍ତୁ, ସେ ପାଣି ସବୁ ମୁଁ ବାହାର କରିଦେମି। ଦେଖ, ଟିକେ ତତଲା ଅଛି, ଧରିବା ପାଇଁ ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ମୁଁ ସବୁ ଢାଳିଦେଲି, ସେ ଗରମ ପାଣି ସବୁ ବାହାର କରିଦେଲି। ବାହାର କରିକି ପୁଣି ଆଉ ଥରେ ବସେଇମି। ଦେଖ କେତେ ବଢ଼ିଆ ଦେଖାଯାଉଛି। ଆଉ ଥରେ ବସେଇବା। ଆଉ ଥରେ ବସେଇକି ମୁଁ ଆଉ ଟିକେ ଥଣ୍ଡା ପାଣି ଢାଳି ଦେଉଛି। ଆଉ ଥରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପାଣି ଆଣୁଛି। ପାଣି ଆଣିକି ତା ଉପରେ ଢାଳିବି। ଦେଖ, ପାଣି ମୁଁ ଢାଳିଦେଲି। ବର୍ତ୍ତମାନ ଚିନି ପକାଇବି, କାହିଁକିନା ଆଗରେ ମୁଁ ଚିନି ପକାଇ ନଥିଲି। କଷା ପାଣି ବାହାରିବ, ସେଥିପାଇଁ ମୁଁ ଚିନି ପକାଇ ନଥିଲି। ତେଣୁ ବର୍ତ୍ତମାନ ଚିନି ପକାଉଛି ମୁଁ। ଚିନି ପକାଇଲି। ଦେଖନ୍ତୁ, ଚିନି ପକାଇକି ଘାଣ୍ଟି ଦେଉଛି। ଦେଖ, ଆହୁରି 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ଫୁଟିବା ପାଇଁ, ମାନେ ଚିନିଟା ତା ଭିତରେ ଯେମିତି ପଶିବ। କିଛି ସମୟ ଛାଡ଼ିଦେବା। ସେ ଭିତରେ ଆମେ ମସଲା ରେଡ଼ି କରିବା। ଆମେ ବେଶୀ ମସଲା ଦେଉନେ। ଦେଖନ୍ତୁ, ମୁଁ ଜିରା ନେଉଛି। ଜିରା ଦେଖନ୍ତୁ, ଏଇଟା ହେଉଛି ଜିରା। ଜିରା ମୁଁ ଗୁଣ୍ଡ କରିମି। ଜିରା ଆଉ ଲଙ୍କା, ସେତିକି ଜିନିଷ ମୁଁ ଲଗେଇମି, ଆଉ ବେଶୀ ଲଗେଇବିନି। ଦେଖନ୍ତୁ, ଲଙ୍କା, ଏଇଟା ଶୁଖିଲା ଲଙ୍କା ମୁଁ 2ଟା ନେଲି। ଜିରା ଆଉ ଶୁଖିଲା ଲଙ୍କା। ଦେଖନ୍ତୁ, ମୁଁ ବର୍ତ୍ତମାନ ହେମଦସ୍ତାରେ ଗୁଣ୍ଡ କରୁଛି। ତାକୁ ଗୁଣ୍ଡ କରିକି ତା ଉପରେ ଦେଇଦେବା। ଆମେ ତେଲ ଫେଲ କିଛି ଦେଉନେ, ବିନା ତେଲରେ ବଢ଼ିଆ ଲାଗେ। ଦେଖନ୍ତୁ, ଗୁଣ୍ଡ କରୁଛି। ଗୁଣ୍ଡ ହେଇଗଲାଣି ଦେଖ। ବର୍ତ୍ତମାନ ପକାଇବା। ହେଇ ଆସିଲାଣି ତରକାରୀ, ବହୁତ ବଢ଼ିଆ ବାସ୍ନା ହେଉଛି। ଦେଖ, ବଢ଼ିଆ ଗୁଣ୍ଡ ହେଇଗଲା। ଦେଖ, ତାକୁ କାଢ଼ି ନେବା।
ଢାଙ୍କୁଣୀଟା ମୁଁ ଆଣିଲି। ଆଣିକି ତାକୁ ସେଇ ଖୁସିଣି ସାହାଯ୍ୟରେ ମୁଁ ତାକୁ ଘାଣ୍ଟି ଦେଉଛି। ଦେଖ, କାହିଁକିନା ବସିଯାଇଛି। ଦେଖ, ମୁଁ ଦେଖାଉଛି। ବର୍ତ୍ତମାନ ପକାଇବା। ପାଣି ଟିକେ ଢାଳି ଦେଉଛି ହେମଦସ୍ତାରେ, କାହିଁକିନା ସେଇଟା ବଢ଼ିଆ ସେ ମେଲ୍ଟ ହେଇଯାଏ ତରକାରୀରେ। ମୁଁ ଢାଳି ଦେଇଛି। ବର୍ତ୍ତମାନ ଘାଣ୍ଟି ଦେବା। ଘାଣ୍ଟି ଦେଇକି 2-3 ମିନିଟ୍ ଛାଡ଼ିଦେବା, କାହିଁକିନା ମସଲା ମିଳେଇବା ପାଇଁ ତରକାରୀରେ ଟିକେ ସମୟ ଲାଗେ। ଦେଖ, ଖାଲି ଟିକେ ସମୟ ଛାଡ଼ିଦେବା, ତରକାରୀ ହେଇଯାଇଛି। ଦେଖ, କେତେ ବଢ଼ିଆ ଦେଖାଯାଉଛି ତରକାରୀ। ଦେଖନ୍ତୁ ସାଙ୍ଗମାନେ,